ଦେଖନ୍ତୁ, ଯେମିତି ଆମେ ଗତ କାଲି ଦିଆହେଇଥିଲା, ଆମର ବର୍ଷାର ସୂଚନା ଦିଆହେଇଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସତର୍କ ସୂଚନା ଦିଆହେଇଥିଲା। ସେ ଅନୁସାରେ ଆମର ଗତକାଲି ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେଇଛି, ଯେଉଁଗୁଡ଼ା ହେଉଛି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି ଏବଂ ବିଜୁଳି ମଧ୍ୟ ଥିଲା। ଆଜି ପାଇଁ ମଧ୍ୟ ଆମର ଦିଆହେଇଛି ନର୍ଥ କୋଷ୍ଟାଲ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ଯେମିତି ରହିଲା ଆପଣଙ୍କ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଆଉ ତା ସହିତ ଆପଣଙ୍କର ରହିଛି ଏଇ ନର୍ଥ ଇଣ୍ଟେରିୟର କେତେ ଗୁଡ଼ା ଜିଲ୍ଲାକୁ ମଧ୍ୟ ଦିଆହେଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାକୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ଆମେ ଆଶା କରୁଛୁ ଯେ ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ। ଏବଂ ଆପଣ ସତର୍କ ସୂଚନା ମଧ୍ୟ ଦିଆହେଇଛି ଯେଉଁ ଜିଲ୍ଲା ଗୁଡ଼ାକ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବର୍ତ୍ତମାନ ବି ଦେଖନ୍ତୁ ବର୍ଷା ଲାଗି ରହିଛି ଏସବୁ ଜିଲ୍ଲା ଗୁଡ଼ାକରେ, ଆପଣ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ଦେବଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦୁଇଟା ଜାଗାରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ରହିଛି। ଆଉ ଆମେ ଯେଉଁ ତାପମାତ୍ରା କଥା କହିଲେ, ତାପମାତ୍ରା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ତାପମାତ୍ରା ହୁଏତ ସାମାନ୍ୟରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ଅଧିକାଂଶ ଜାଗାରେ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ।